Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଖରେ ଆଉ ବେଶୀ ଦିନ ସମୟ ନାହିଁ, ମ୍ୟାକ୍ସିମମ୍ 20 ଦିନ କିମ୍ବା 22 ଦିନ ରହିଲା। ସେଥିପାଇଁ ଆପଣମାନେ ଭଲ ଭାବରେ ଏକ୍ଜାମ୍କୁ ଭଲ ଭାବରେ ପ୍ରିପାରେସନ୍ ସାରିଥିବେ କିମ୍ବା ପ୍ରିପାରେସନ୍ ମିଡ଼୍ ଏଣ୍ଡରେ ସରିଥିବ। ଯେଉଁମାନେ ଇଂଲିଶ ଉପରେ ଡାଉଟ୍ ଅଛି କିମ୍ବା କମ୍ପ୍ୟୁଟର ଉପରେ ଡାଉଟ୍ ଅଛି, କମ୍ପ୍ୟୁଟର ଅଲମୋଷ୍ଟ ଆମେ 7ଟା 8ଟା କ୍ଲାସ୍ କରିସାରିଲେଣି। MS Excel, MS Word ଉପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ବୁକ୍ରେ ମିଳିବନି, ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଟା ଏକ୍ଜାମ୍ରେ ବାରମ୍ବାର ଆସୁଛି, ସେଇ ଏକ୍ଜାମ୍ରୁ କ୍ୱେଶ୍ଚନ୍ ଗୁଡ଼ାକ ଉଠେଇକି ଆପଣମାନଙ୍କ ପାଇଁ କ୍ଲାସ୍ ଗୁଡ଼ା କରାହେଇଛି, ଦେଖିଦେବେ, ଠିକ୍ ଅଛି। ତା ସହିତ ଆପଣମାନଙ୍କ ପାଇଁ ଯେଉଁ ଟେନସନ୍ ରହିଲା ଇଂଲିଶ ପାଇଁ, ଇଂଲିଶ ପାଇଁ ମୁଁ କମ୍ପ୍ଲିଟ୍ ଫ୍ରି ବ୍ୟାଚ୍ ଆଣିଛି, Zero to Hero English batch। ସେଥିରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଇଂଲିଶର ଆର୍ଟିକିଲ୍ ପ୍ରଥମ କ୍ଲାସ୍ ସରିଯାଇଛି ଗତକାଲି, ଆପଣମାନେ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଜି ହେଉଛି ସେକେଣ୍ଡ କ୍ଲାସ୍ ଆର୍ଟିକିଲ୍ ଉପରେ। ଆଜି କିଛିଟା ରୁଲ୍ କରିବା ଏବଂ MCQ କରିବା। ଏଇ ଦୁଇଟା କ୍ଲାସ୍ରେ ଆପଣମାନଙ୍କର ଆର୍ଟିକିଲ୍ କଭର୍ ହେଇଯିବ। ଏହା ବାହାରେ କିଛି ବି ଦେଖିବା ଦରକାର ନାହିଁ। ଟୋଟାଲ୍ ଆପଣଙ୍କ 31ଟି ରୁଲ୍ ଅଛି। 31ଟି ରୁଲ୍ ଆପଣ ଭଲ ଭାବରେ ଦେଖିଦେବେ ଏବଂ MCQ କରିସାରିଲା ପରେ ଆପଣଙ୍କର 3 ମାର୍କ ପକ୍କା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା, ବେଶୀ ସମୟ ନଷ୍ଟ କରିବାନି। ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ର କ'ଣ ଆର୍ଟିକିଲ୍, ଇଂଲିଶ ଆର୍ଟିକିଲ୍। ଯେମିତି ଆପଣ ସିଲାବସ୍ ମୁଁ ଆଉଥରେ କହି ରଖେ, ଆର୍ଟିକିଲ୍ରୁ ଆପଣଙ୍କ 2ରୁ 3ଟି କ୍ୱେଶ୍ଚନ୍ ଆସିବ, ପ୍ରିପୋଜିସନ୍ରୁ 2ରୁ 3ଟି କ୍ୱେଶ୍ଚନ୍ ଆସିବ, adjective 1 question, adverb 1 question, noun 2 3ଟା ଆସିବ, ଟେନ୍ସରୁ 2ରୁ 3, ପ୍ରୋନାଉନ୍ ମଧ୍ୟରୁ ଆସିପାରେ, ଆକ୍ଟିଭ୍ ପାସିଭ୍ରୁ 100% ଆସିବ 2ରୁ 3ଟି କ୍ୱେଶ୍ଚନ୍, ଡାଇରେକ୍ଟ ଇନଡାଇରେକ୍ଟରୁ 2ରୁ 3 କ୍ୱେଶ୍ଚନ୍, ୱାନ୍ ୱାର୍ଡ଼ରୁ ଗୋଟେ ଆସିବ, ସିନୋନିମ୍ରୁ 2ରୁ 3, ପ୍ୟାସେଜ୍ରୁ ମଷ୍ଟ 3ଟା କ୍ୱେଶ୍ଚନ୍ ଏବଂ ସ୍ପେଲିଂରୁ ଆସିବ 2ରୁ 3ଟା କ୍ୱେଶ୍ଚନ୍। ଏମିତି ଆପଣଙ୍କର ବାଇଫର୍କେସନ୍ କରିକି 15ରୁ 20 ମାର୍କ ଭିତରେ ଇଂଲିଶ ଆସିବ। ସୋ let's focus, ଆରମ୍ଭ କରିବା। ଆପଣମାନଙ୍କର ଏ ଆଉ ଏନ୍ ଆଉ ଦି ଉପରେ ଆମର ରୁଲ୍ 16ଟା ପ୍ରଥମ କ୍ଲାସ୍ରେ ହେଇଯାଇଛି ଏବଂ 30 MCQ ହେଇଯାଇଛି ଏବଂ ତାକୁ ବେସ୍ କରି ଯେଉଁଗୁଡ଼ାକ ଏକ୍ଜାମ୍ରେ ଆସୁଛି ସେମିତିଆ ଆପଣମାନଙ୍କୁ MCQ ମୁଁ 30ଟା କରିଦେଇଛି। ସେକେଣ୍ଡ କ୍ଲାସ୍ ଆଜି, ସେକେଣ୍ଡ କ୍ଲାସ୍ରେ ଆଜି ଆମେ କିଛିଟା ରୁଲ୍ ଦି ଉପରେ ପଢ଼ିବା। The rule 1, body part। ଯେଉଁଗୁଡ଼ା ବଡ଼ି ପାର୍ଟ ଆମର ଯେଉଁ ନିଜର ବଡ଼ିର ପାର୍ଟ ଗୁଡ଼ା ଅଛି, ଲେଗ୍ ଅଛି, ହ୍ୟାଣ୍ଡ ଅଛି, ଆର୍ମ ଅଛି, ହେଡ଼୍ ଅଛି, ଚେଷ୍ଟ ଅଛି, ଠିକ୍ ଅଛି। ଏଇଗୁଡ଼ାକ ସହିତ କ'ଣ ଲାଗିବ? ଦି ଲାଗିବ। କେମିତି? He hit me in the leg. ସେ ମୋତେ ମୋ ଗୋଡ଼ରେ ମାରିଲା। ସେ ମୋତେ ଗୋଡ଼ରେ ମାରିଲା, ଇନ୍ the leg. Leg ପୂର୍ବରୁ କ'ଣ ଲାଗିଲା? ବଡ଼ି ପାର୍ଟ ପୂର୍ବରୁ ଦି ଲାଗିଲା। ନେକ୍ସଟ, ଇନଭେନସନ୍। ଯେଉଁଗୁଡ଼ାକୁ ଆବିଷ୍କାର ଯେଉଁଟା କରାଯାଏ, ଯେଉଁଟା ଆବିଷ୍କାର, ଉଦ୍ଭାବନ, ଆବିଷ୍କାର, ଯେମିତିକି ଇନଭେନସନ୍ କରାଯାଏ, ଟେଲିଭିଜନ, ଗ୍ରାମଫୋନ୍, ଏରୋପ୍ଲେନ୍, ଏଇଗୁଡ଼ା ଯେଉଁ ହେଇଛି, ଇନଭେନସନ୍ ହେଇଛି, ତା ପୂର୍ବରୁ କ'ଣ ଲାଗିବ? ଦି ଲାଗିବ। ଆଖି ମୁଜା। Who invented the television? Who invented, କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? ଭଲ ଭାବରେ ମନେ ରଖିଥିବ, ଦି ଲାଗିବ। ଠିକ୍ ଅଛି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦି ଲାଗିବ। କେତେବେଳେ? ଯେତେବେଳେ ପ୍ଲେ, କେହି ଜଣେ ତାକୁ ପ୍ଲେ କରୁଥିବ। ଯେମିତି my friend plays the guitar, Seema is playing the harmonium। ଠିକ୍ ଅଛି। ଏଇଗୁଡ଼ାକ ଯେତେବେଳେ ଲାଗିବ, ଦ ଗିଟାର ଲାଗିବ, ଦ ଲାଗିବ। ଠିକ୍ ଅଛି। ରୁଲ୍ ନମ୍ବର 3ଟା ସରିଲା। ରୁଲ୍ ନମ୍ବର 4। 4 ନମ୍ବର କ'ଣ କହୁଛି ଦେଖ। ପଲିଟିକାଲ ପାର୍ଟି ଯେଉଁଗୁଡ଼ା ହେଲା NDA, BJP, Aam Aadmi party, Congress, ଠିକ୍ ଅଛି। ତାପରେ ରିଲିଜିୟସ୍ କମ୍ୟୁନିଟି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏହା ପୂର୍ବରୁ କ'ଣ ଲାଗିବ? ଦି ଲାଗିବ। The NDA, the Muslim, the Hindu, the BJP, the NDA, ଏମିତି। ଠିକ୍ ଅଛି। ସିମିଲାରଲି ଏଇଟା ଗୋଟେ ଦେଖନ୍ତୁ, ଏଇ ରୁଲ୍ ଗୁଡ଼ାକ ବହୁତ ବହୁତ ମାଇଣ୍ଡରେ ରଖିବେ, ହେଲା। କ'ଣ ପାଇଁ? ରୁଲ୍ ନମ୍ବର 5ରେ କ'ଣ କହୁଛି? ଆର୍ଟିକିଲ୍। ଆର୍ଟିକିଲ୍ ମାନେ ଏ ଏନ୍ ଦି ପ୍ଲସ୍ ତା ସହିତ ଏଣ୍ଡ ଲାଗିଥିବ, ଆର୍ଟିକିଲ୍ ଏଣ୍ଡ, ତାପରେ ଆର୍ଟିକିଲ୍ ଲାଗିବ ପୁଣି A N the plus noun ରହିବ। ଯଦି ଭାର୍ବଟା ପ୍ଲୁରାଲରେ ଥିବ ତାହେଲେ ଦୁଇଟି ଜାଗାରେ ଦି ଲାଗିବ। The principal and the chief guest, and the chief guest have arrived. Have ମାନେ କ'ଣ? Plural form. Plural form, plural form ଲାଗିଲା ମାନେ କ'ଣ ହେବ? ଚିଫ୍ ଗେଷ୍ଟ ଲେଖା ଅଛି, ଏ ଦେଖ, ପ୍ରିନ୍ସିପାଲ, ଦୁଇ ଜଣ ଅଲଗା ଅଲଗା, the chief guest, the principal ଅଲଗା ଅଲଗା, ସେଥିପାଇଁ ଆମର ଏଠି ପ୍ଲୁରାଲ ଫର୍ମ ରହିଛି, ତ ଦି ଲାଗିବ। ଠିକ୍ ଅଛି। Similarly article plus and plus article plus noun। Article ରହିଲା, ଏନ୍ ଦି ଭିତରେ ଯେଉଁ କେଉଁଟା, ତାପରେ ଏଣ୍ଡ ଲାଗିଲା, ତାପରେ ଆର୍ଟିକିଲ୍ ପୁଣି N the plus noun। Verb ଯଦି ସିଙ୍ଗୁଲାର ରହିବ କ'ଣ ହେବ? ସିଙ୍ଗୁଲାର ରହିଲା ମାନେ ଦ ପ୍ରିନ୍ସିପାଲ, ଦ ପ୍ରିନ୍ସିପାଲ ରହିଲା। ଆଉ ଏଇ ପର୍ଟିକୁଲାର ଜାଗାରେ ଦେଖନ୍ତୁ, Chief guest. Principal ଯିଏ ମଧ୍ୟ ସିଏ ହେଉଛି ଚିଫ୍ ଗେଷ୍ଟ। ସୋ ଯିଏ ପ୍ରିନ୍ସିପାଲ୍ ସିଏ ଚିଫ୍ ଗେଷ୍ଟ, ସେଥିପାଇଁ କ'ଣ ହେବ? ସିଙ୍ଗୁଲାର ହେବ। ତ ହେଜ୍ ଆରାଇଭ୍ଡ। ଏଇଠି ପର୍ଟିକୁଲାରଲି ଦ ପ୍ରଥମରୁ ଲାଗିବ, ଦି ମଝିରେ ଲାଗିବ ନାହିଁ। ଠିକ୍ ଅଛି, ରୁଲ୍ ନମ୍ବର 6 ସରିଲା। ରୁଲ୍ ନମ୍ବର 7, ଜେନେରାଲ ସେନ୍ସ। ଗୋଟେ ହେଉଛି ଜେନେରାଲ ସେନ୍ସରେ, ଆଉ ଗୋଟେ ହେଉଛି ଆମର ପର୍ଟିକୁଲାର ସେନ୍ସରେ କଥା ହେବା। ମାନେ ଜେନେରାଲ ମାନେ ସାଧାରଣତଃ ଭାବରେ men, women, life, death, science. ଏ ଯେଉଁ men, women, life, death, science, arts, religion କିମ୍ବା society, no article used before these word when in general sense. ଯେତେବେଳେ ଆମେ ସାଧାରଣ ଭାବେ ତାକୁ ୟୁଜ୍ କରୁଛୁ ଦୈନନ୍ଦିନ ଜୀବନରେ, ତା ପୂର୍ବରୁ କ'ଣ ଲାଗିବନି? ଦି ଲାଗିବ ନାହିଁ କିମ୍ବା ଏ ଏନ୍ ଲାଗିବ ନାହିଁ। ଠିକ୍ ଅଛି। ଅମିସନ୍ ଅଫ୍ ଆର୍ଟିକିଲ୍ ଯେଉଁଟା କୁହାଯାଏ, ମାନେ ଅମିସନ୍ ମାନେ କ'ଣ? ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। ଏମିତି man is mortal, man is mortal. ଠିକ୍ ଅଛି। ମୋର୍ଟାଲ ମାନେ କ'ଣ? କେହି ମାନେ ଅମର ବର ପାଇନାହାନ୍ତି, ସମସ୍ତେ ମୃତ୍ୟୁବରଣ କରିବା। ସମସ୍ତେ ଯଦି କହିଲା, ଅଲ୍ ହ୍ୟୁମାନ୍ ବିଙ୍ଗ ଉପରେ କହିଲା, ଅଲ୍ ହ୍ୟୁମାନ୍ ବିଙ୍ଗ ମାନେ ଜେନେରାଲ ସେନ୍ସରେ ଆମେ କହିଲେ, ଜେନେରାଲ ସେନ୍ସରେ କ'ଣ ଲାଗିବନି? ଆର୍ଟିକିଲ୍ ଲାଗିବ ନାହିଁ। Correct. Science is boon. Science ମାନେ କ'ଣ? ସାଇନ୍ସ ମାନେ ହେଉଛି ବିଜ୍ଞାନ। ବିଜ୍ଞାନ ଉପରେ ଯଦି କହିଲା, କେବଳ ବିଜ୍ଞାନ ଯେଉଁ ଜେନେରାଲ ସେନ୍ସରେ ଆମେ କହିବା, ତାହେଲେ ତାକୁ କ'ଣ କୁହାଯିବ? ସେଠି ଆର୍ଟିକିଲ୍ ଲାଗିବ ନାହିଁ, ସାଇନ୍ସ ପୂର୍ବରୁ ଲାଗିବ ନାହିଁ। ରୁଲ୍ ନମ୍ବର 8 କ'ଣ କହୁଛି ମନେ ରଖ ପିଲାମାନେ। This, that, those, either, every, my, our, our, your, her, their ଏମିତି ଯେଉଁ ଥିବ, ନୋ ଆର୍ଟିକିଲ୍ ୟୁଜ୍ଡ। ଏମାନଙ୍କ ପୂର୍ବରୁ, ବିଫୋର୍ these ward, ଏମାନଙ୍କ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କିନ୍ତୁ ଦେଖ ପିଲାମାନେ, ଏଠି ଦେଖନ୍ତୁ example, this a book is mine. ଏଇଟା କ'ଣ ହେବ? ରଙ୍ଗ ହେଇଯିବ। ଏଟା ଏଇଠି ହେବ ନାହିଁ। କ'ଣ ହେବ କରେକ୍ଟଟା? This book is mine, ମାନେ ଏଇ ବହିଟି ମୋର। ଏ ବହିଟି, ଏଇ ଗୋଟେ ଏ ବହିଟି ହିଁ ମୋର, କିନ୍ତୁ ମୁଁ କହିପାରିବିନି ଯେ ଏ ବୁକ୍, ଏ ବୁକ୍ କହିପାରିବି ନାହିଁ। ଠିକ୍ ଅଛି। ସିମିଲାରଲି କ'ଣ ହେବ ପିଲାମାନେ ଦେଖନ୍ତୁ, metals and liquids general no article. General କେସ୍ରେ ମେଟାଲ କିମ୍ବା ଲିକ୍ୱିଡ଼ ଯଦି ଥିବ, ତାହେଲେ ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। ଯେମିତି ଏକ୍ଜାମ୍ପଲ୍ ଦେଲା, gold is a precious metal, ତା ପୂର୍ବରୁ ଆର୍ଟିକିଲ୍ ଲାଗିନାହିଁ। ଦେଖ, this is a correct one. Gold is a precious metal. Water boils at 100 degree centigrade. ପାଣି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ ହେଇଥାଏ। ଏଇଟା ବହୁତ ଥର ପଡ଼ୁଛି। ଏଇ ଦୁଇଟା OSSCର ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍, ଆଉ RIରେ ମଧ୍ୟ ପଡ଼ିଥିଲା ଏଇଟା। ତ ଏଇଟା ଭଲ ଭାବରେ ପଢ଼ି ଦେଇଥିବ। ଏଇ ଦୁଇଟା ଏକ୍ଜାମ୍ପଲ୍ ଭଲ ଭାବରେ ପଡ଼ୁଛି ଆପଣମାନଙ୍କର ଏକ୍ଜାମ୍ରେ। ମେଟାଲ, ଲିକ୍ୱିଡ଼ ଯେତେବେଳେ ଆମର ସ୍ପେସିଫିକ୍ ସେନ୍ସରେ, ଜେନେରାଲ ସେନ୍ସ ଭଳିଆ ଯେତେବେଳେ ସ୍ପେସିଫିକ୍ ସେନ୍ସରେ କହିବା, କ'ଣ ହେବ? ଦି ଲାଗିବ। କ'ଣ ଲାଗିବ? ଦି ଲାଗିବ। ଦେଖନ୍ତୁ, ଦି ଲାଗିଲା। The gold is used in this jewellery is of good quality. ମାନେ ପର୍ଟିକୁଲାର ଏଇ ଯେଉଁ ଜୁଏଲାରୀ ଅଛି, ପର୍ଟିକୁଲାର ଏଇ ଯେଉଁ ହାର ଅଛି କିମ୍ବା ଆପଣଙ୍କର ଯେଉଁ ଜୁଏଲାରୀ ଅଛି, ଏଇ ଜୁଏଲାରୀରେ ଏଇ ଯେଉଁ ଗୋଲ୍ଡଟା ୟୁଜ୍ କରାଯାଇଛି, ଏଇ ଯେଉଁ ସୁନାଟା ୟୁଜ୍ କରାଯାଇଛି, ପର୍ଟିକୁଲାର ସୁନାଟା ୟୁଜ୍ କରାଯାଇଛି, ଏଇ ପର୍ଟିକୁଲାର ସୁନାଟାକ ଏଇ ଯେଉଁ ଜୁଏଲାରୀ ୟୁଜ୍ କରାଯାଇଛି, ସେଟା ହେଉଛି ଭଲ କ୍ୱାଲିଟିର, ମାନେ ଉତ୍ତମ ମାନର। ଠିକ୍ ଅଛି। ତାପରେ the water of this pond is not fit for drinking. The water ମାନେ ପର୍ଟିକୁଲାରଲି ଏଇ ପଣ୍ଡ, ଏଇ ପୋଖରୀର ଯେଉଁ ଜଳଟା ଅଛି, ଆମକୁ ଫିଟ୍ ନୁହଁ ଡ୍ରିଙ୍କିଂ କରିବା ପାଇଁ, ମାନେ ପିଇବା ଯୁକ୍ତ ନୁହଁ ବୋଲି ସେ କହୁଛି। ମାନେ ଏଇଟା ହେଉଛି ସ୍ପେସିଫିକ୍ ସେନ୍ସରେ ପର୍ଟିକୁଲାର ସେଇ ପୋଖରୀ, ପର୍ଟିକୁଲାର ସେଇ ଜୁଏଲାରୀ। ଠିକ୍ ଅଛି। Moving on the next, omission of article ଦେଖିବା ପୁଣି ରୁଲ୍ ନମ୍ବର 10। ରୁଲ୍ ନମ୍ବର 10ରେ କ'ଣ କହୁଛି ଦେଖ। Come, go, travel or journey ଯଦି ଥିବ ଗୋଟେ ସେଣ୍ଟେନ୍ସରେ, ପ୍ଲସ୍ ବାଇ ଥିବ, ତା ସହିତ ବାଇ ଥିବ, କାର୍, ବସ୍, ଟ୍ରେନ୍, ଏରୋପ୍ଲେନ୍ ଯାହା ବି ଥିବ, ସେଥିରେ କ'ଣ ୟୁଜ୍ ହେବ? ବାଇ ଥିଲା ମାନେ ମନେ ରଖିଥିବ ପିଲାମାନେ, ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ନୋ ଆର୍ଟିକିଲ୍। ଠିକ୍ ଅଛି। ସେମିତି ଏକ୍ଜାମ୍ପଲ୍ ଦେଖ, he goes to school by dash bus. He goes to school by bus. ସିଏ ପ୍ରତିଦିନ ବସ୍ରେ ସ୍କୁଲ ଯାଏ। ମାନେ ଏଇଟା କ'ଣ ହେବ? ଜେନେରାଲ ସେନ୍ସରେ ଆସିଗଲା। ସେ ପ୍ରତିଦିନ ସ୍କୁଲକୁ ଯାଉଛି, କେଉଁଥିରେ ଯିବ? ବସ୍ରେ ଯାଉଛି। ସିମିଲାରଲି ଯେତେବେଳେ ସେ କହିବ ବାଇ ଦ୍ୱାରା, ବାଇ ହେଲା ମାନେ ଆପଣମାନଙ୍କର ନୋ ଆର୍ଟିକିଲ୍। ଯେତେବେଳେ ଦେଖନ୍ତୁ ଏଇଠି ପର୍ଟିକୁଲାର ଏଇଠି ଇନ୍ ଲାଗିଛି, କମ୍, ଗୋ, ଟ୍ରାଭେଲ୍, ଜର୍ଣ୍ଣି, ତା ସହିତ ଇନ୍ ଲାଗିଛି, ଆର୍ଟିକିଲ୍ ଲାଗିବ ସେଥିରେ। Car, bus, train. He travel in a car, she travel in a car, he goes to school by bus ଦେଇଛି। ବାଇ ଥିଲା ମାନେ ଆପଣଙ୍କର ନୋ ଆର୍ଟିକିଲ୍, ଇନ୍ ଲାଗିଲା ମାନେ ଆର୍ଟିକିଲ୍। ଏଇଟା ମନେ ରଖିଥିବେ ଭଲ ଭାବରେ। ଯେତେବେଳେ ବି ଜର୍ଣ୍ଣି କେସ୍ ଆସିଯିବ, ଇନ୍ ଲାଗିଲା ମାନେ ଆପଣମାନଙ୍କର ଆର୍ଟିକିଲ୍ ୟୁଜ୍ ହେବ। ଯେତେବେଳେ ବାଇ କେସ୍ ଆସିବ, ସେତେବେଳେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ରୁଲ୍ ନମ୍ବର 11 କ'ଣ କହୁଛି ଦେଖ। ଡିଜିଜେସ୍, ଯେତେ ପ୍ରକାର ବିମାରୀ ଅଛି, ଜେନେରାଲ ସେନ୍ସରେ ହେଲେ ନୋ ଆର୍ଟିକିଲ୍। ମନେ ରଖିଥିବ ପିଲାମାନେ, ଜେନେରାଲ ସେନ୍ସରେ ହେଲେ ନୋ ଆର୍ଟିକିଲ୍। ଠିକ୍ ଅଛି। Example, cancer is a fatal disease. Cancer ହେଉଛି ମୃତ୍ୟୁର ବିମାରୀ ଯେଉଁଟା କୁହାଯାଏ। ଠିକ୍ ଅଛି। ଏଇଟା କ୍ୟାନ୍ସର ଆମେ ସମସ୍ତେ ଜାଣିଛେ, କ୍ୟାନ୍ସର ହେଲା ମାନେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ଫାଟାଲ୍ ଡିଜିଜ୍ ବୋଲି କହୁଛି। ତ ଏଇ ପର୍ଟିକୁଲାର କେସ୍ରେ ଜେନେରାଲରେ ହେଲେ ନୋ ଆର୍ଟିକିଲ୍। ସିମିଲାରଲି ଦେଖନ୍ତୁ, Her uncle died of tuberculosis. ତାର ଅଙ୍କଲ, ଏଇ ଏକ୍ଜାମ୍ପଲ୍ଟା ବହୁତ ଥର ପଚାରୁଛି ପିଲାମାନେ, OSSC ଏକ୍ଜାମ୍ରେ ପଚାରୁଛି, ତେଣୁକରି ଆପଣମାନେ ଏଇଟା ଭଲ ଭାବରେ ମନେ ରଖିଥିବେ। ହାର ଅଙ୍କଲ ମାନେ ତାର ଅଙ୍କଲ ସେ ଯେଉଁ ଟିବି ଦ୍ୱାରା ମୃତ୍ୟୁବରଣ କଲେ ବୋଲି ସେ କହୁଛି। ତ ଏଇ କେସ୍ରେ କ'ଣ ହେବ? ଜେନେରାଲ କେସ୍ରେ ହେଲା, ଜେନେରାଲ କେସ୍ରେ ହେବନି, ତେଣୁକରି ଇଏ ଆମର ଆର୍ଟିକିଲ୍ ଲାଗିବ ନାହିଁ। ଯେତେବେଳେ ପର୍ଟିକୁଲାର ସେନ୍ସରେ ହେବ, the bird flu has hit the city. Bird flu ମାନେ ଯେଉଁ ମୁର୍ଗୀମାନଙ୍କୁ ହେଉଛି, କୁକୁଡ଼ାମାନଙ୍କୁ ହେଉଛି। ହିଟ୍ ଦ ସିଟି ମାନେ ସିଟି ଉପରେ ସେଇଟା ପର୍ଟିକୁଲାରଲି ଆଟାକ୍ କଲା ବୋଲି ସେ କହୁଛନ୍ତି। ଯେତେବେଳେ ସିଟି ଉପରେ ଆଟାକ୍ କଲା, ସେତେବେଳେ ଆମର ଦି ଲାଗିବ। ଦ ବାର୍ଡ଼ ଫ୍ଲୁ ଦେଖ, ଦ ବାର୍ଡ଼ ଫ୍ଲୁ। ଏଇଠି ମନେ ରଖିଥିବେ ଏକ୍ସେପସନ୍ କେସ୍, କେଉଁଠି କେଉଁଠି ଦି ଲାଗିପାରିବ। ମିଜିଲ୍ସରେ ଲାଗିପାରିବ, ରିକେଟ୍ସରେ ଲାଗିପାରିବ, ମମ୍ସ ଲାଗିବ, ଫ୍ଲୁ ଲାଗିବ, ପ୍ଲେଗ୍ ରଖିବ। ଏଇ ୱାର୍ଡ଼ ଗୁଡ଼ାକ ଯଦି ଥିବ ହେଲେ ଆପଣମାନଙ୍କର ଦି ଲଗେଇଦେବ। କରେକ୍ଟ? ଠିକ୍ ଅଛି। Moving on the next, rule number 12, name of the season. ମାନେ ସିଜନ୍ ହେଲା winter season, rainy season, hot summer season, ଏଇଗୁଡ଼ା ଯେଉଁ ସିଜନ୍ର ଉପରେ ରହିଲା, ଯଦି no article use in general sense. ଯେତେବେଳେ ଜେନେରାଲ ସେନ୍ସରେ ୟୁଜ୍ କରିବା, ସେତେବେଳେ ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। Dash summer is a hot season. Generally ଯଦି କହିବା, ସମରଟା ହେଉଛି ହଟ୍ ସିଜନ୍ ଜେନେରାଲ ସେ, ତ ଏଠି ଆର୍ଟିକିଲ୍ ୟୁଜ୍ ହେଇନାହିଁ। ଦେଖ ପିଲାମାନେ, ଏଠି ଆର୍ଟିକିଲ୍ ୟୁଜ୍ ହେଇନାହିଁ। ଦେଖ, ସେଇଭଳି the summer of the western part of Odisha is begins beyond tolerance. ଯେତେବେଳେ the summer of the western part of Odisha ମାନେ ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ପାର୍ଟ ମାନେ ପଶ୍ଚିମ ପଟେ ଯେଉଁ ଆମର ଓଡ଼ିଶାର ପଶ୍ଚିମ ପାଟରେ ଯେଉଁ ଅଛି, ଖରାଦିନେ ମାନେ ତା'ର ଆପଣମାନଙ୍କର ଗରମ ଅସହ୍ୟ ହେଇଥାଏ ବୋଲି ସେ କହୁଛି। ତ ପର୍ଟିକୁଲାର ସେନ୍ସ ପାଇଁ କହିଛି, କେଉଁଆଡ଼େ? ୱେଷ୍ଟର୍ଣ୍ଣ ପାର୍ଟରେ କହିଛି ଦ ସମର ଓଡ଼ିଶାର, ସେଥିପାଇଁ ଏ ପର୍ଟିକୁଲାର ଦି ଲାଗିବ। ଠିକ୍ ଅଛି। ଏକ୍ସେପସନ୍ ଗୁଡ଼ାକ ମନେ ରଖିଥିବେ ପିଲାମାନେ, ଏକ୍ସେପସନ୍ର ବହୁତ କ୍ୱେଶ୍ଚନ୍ ଅଛି। ନେକ୍ସଟ ହେଲା ୱିକେଣ୍ଡସ୍ ଅଫ୍ ମନ୍ଥ। ଯେତେବେଳେ ଜେନେରାଲ ସେନ୍ସରେ ୟୁଜ୍ କରିବା, ନୋ ଆର୍ଟିକିଲ୍। ମାନେ କ'ଣ ହେଲା ପିଲାମାନେ ଦେଖନ୍ତୁ, Sunday is the first day of the week. ସମସ୍ତେ ଜାଣିଛନ୍ତି ସଣ୍ଡେ ହେଉଛି, ଜେନେରାଲି ଆମେ ସମସ୍ତେ ଜାଣିଛେ କି ସଣ୍ଡେ ହେଉଛି first day of the week. ତ ଏଇଟା ଆମେ ଜାଣିଲେ। ଠିକ୍ ଅଛି। ପର୍ଟିକୁଲାର ସେନ୍ସରେ କ'ଣ ହେବ? The January of 2023 was very cold. ଏଇ ଯେଉଁ ଜାନୁଆରୀ 2023ରେ ବହୁତ ଥଣ୍ଡା ଲାଗିଥିଲା ବୋଲି ସେ କହୁଛି। ପର୍ଟିକୁଲାରଲି ଜାନୁଆରୀ କହିଛି, ତେଣୁକରି ପର୍ଟିକୁଲାର ପାଇଁ ହେଲା ଦି ଲାଗିଲା। ଠିକ୍ ଅଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ପୂର୍ବରୁ ଦେଖ, ଜେନେରାଲରେ ନୋ ଆର୍ଟିକିଲ୍। ମନେ ରଖିଥିବ, ଏଗୁଡ଼ା ସବୁ ଅମିସନ୍ ଆର୍ଟିକିଲ୍ରେ ଜେନେରାଲରେ no article. Breakfast is most important food of the day. ମାନେ ଜଳଖିଆଟା ଯେଉଁ ହେଉଛି ଆମର ବହୁତ ନିତ୍ୟାନ୍ତ ଆବଶ୍ୟକୀୟ ଯେଉଁ ଖାଦ୍ୟ ଅଟେ ଗୋଟେ ଦିନର। ତ ସେଥିରେ କ'ଣ ହେଉଛି? ନୋ ଆର୍ଟିକିଲ୍। କାହିଁକିନା ବ୍ରେକଫାଷ୍ଟ ନ ହେଉଛି ଇମ୍ପୋର୍ଟାଣ୍ଟ ଖାଦ୍ୟ, ଆମେ ସମସ୍ତେ ଜାଣିଛେ, ସକାଳୁ ସକାଳୁ ସମସ୍ତେ ବ୍ରେକଫାଷ୍ଟ କରନ୍ତି। ଯଦି ସେଇ ସେମ୍ କେସ୍ଟାକୁ ପର୍ଟିକୁଲାର କେସ୍ରେ କରା, the breakfast today was very delicious. ମାନେ ଆଜିର ପର୍ଟିକୁଲାର ବ୍ରେକଫାଷ୍ଟଟା, କାଲିର କଥା କହିପାରିବିନି, ଆଜିର ବ୍ରେକଫାଷ୍ଟଟା ହେଉଛି ବହୁତ ହି ସୁଆଦିଆ ଲାଗିଲା, ଡିଲିସିୟସ୍। ଠିକ୍ ଅଛି। 15 number, school, college, hospital, temple, bus stand, airport, hotel, cinema, ଏମାନଙ୍କ ପୂର୍ବରୁ ଜେନେରାଲରେ କୌଣସି ବି ଆର୍ଟିକିଲ୍ ଲାଗିବ ନାହିଁ, କିନ୍ତୁ ପର୍ଟିକୁଲାର ସେନ୍ସ ହେଲେ ଆର୍ଟିକିଲ୍ ଲାଗିବ ବୋଲି ସେ କହୁଛି। He goes to school daily. ଏଠି ଦ ସ୍କୁଲ ଲାଗିବ ନାହିଁ, କାହିଁକିନା ସେ ସ୍କୁଲ ଯାଉଛି, ଡେଲି ଯାଉଛି। ତ ଜେନେରାଲ ସେନ୍ସରେ ସେ ଡେଲି ଯାଉଛି, ଲାଗିବ ନାହିଁ। ପର୍ଟିକୁଲାର ସେନ୍ସରେ କେତେବେଳେ ଦେଖ, I went to hospital to meet my sick friend. ମୋର ଯେଉଁ ବିମାରିଆ ସାଙ୍ଗ ଅଛି, ତାକୁ ମୁଁ ଦେଖିବା ପାଇଁ ହସ୍ପିଟାଲ ଯାଉଛି। ତ ସେତେବେଳେ କ'ଣ ହେବ? ଦ ହସ୍ପିଟାଲ ୟୁଜ୍ ହେବ ପର୍ଟିକୁଲାର। 15ଟି ସରିଗଲା, ପ୍ରିଭିୟସ୍ରେ ଆମେ 16ଟି। ଆର୍ଟିକିଲର ରୁଲ୍ସ ଗୁଡ଼ାକ ଏତିକିରେ ଏନଫ୍। ଆପଣମାନଙ୍କୁ ମୁଁ ଯେଉଁ 30 କ୍ୱେଶ୍ଚନ୍ ପ୍ରିଭିୟସଲି ପଢ଼େଇ ଦେଇଛି, ଆଉ ଆଜିର 30 କ୍ୱେଶ୍ଚନ୍, ଏତିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କୁ କେହି ରକ୍ଷା କରିପାରିବନି ଓଡ଼ିଶା କନେଷ୍ଟବଳ ଏକ୍ଜାମ୍ରେ ଇଂଲିଶରେ ଆର୍ଟିକିଲ୍ ଉପରେ 2 ମାର୍କରୁ 3 ମାର୍କ ମାନେ ସ୍କୋର୍ କରିବା ପାଇଁ। ଠିକ୍ ଅଛି। Moving on the question, MCQ. First question କ'ଣ କହୁଛି ପିଲାମାନେ ଦେଖ। America is richest country in the world.
America is dash richest country in the world. A ହେବ ନା ଏନ୍ ହେବ ନା ଦି ହେବ ନା ନୋ ଆର୍ଟିକଲ୍ ହେବ? ଆମେରିକା ହେଉଛି ପୃଥିବୀର ସବୁଠୁ ଧନୀଶାଳୀ ରାଷ୍ଟ୍ର ଅଟେ। ଆମେରିକା ହେଲେ ପର୍ଟିକୁଲାର ଆମେରିକାଟା ହିଁ ନା, ତ ପର୍ଟିକୁଲାର ସେନ୍ସରେ କ'ଣ ହେବ ପିଲାମାନେ? ଦି ଲାଗିବ। America is the richest country in the world. Moving on to the next question. ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Iron is dash useful metal. Iron ଯେଉଁ ମେଟାଲ ଉପରେ ମୁଁ କହିଥିଲି, iron is dash useful metal. Iron is a useful metal. Iron is a useful metal. Third number question କ'ଣ କହୁଛି ପିଲାମାନେ ଦେଖ। Third number, he is dash Indian but his wife is dash Russian. ସେ ଇଣ୍ଡିଆନ୍ ଅଟେ କିନ୍ତୁ ତାର ସ୍ତ୍ରୀ ଯେଉଁ ହେଉଛି ରସିଆନ୍ ଅଟେ। ତ କ'ଣ ହେବ ଅପସନ୍? ଏନ୍ ଅର୍ ଏ ଲାଗିବ, ଏନ୍ ଏନ୍ ଲାଗିବ, ଦି ଏନ୍ ଲାଗିବ, ନୋ ଆର୍ଟିକିଲ୍ ଲାଗିବ, ଏ ଲାଗିବ। କ'ଣ ଲାଗିବ ପିଲାମାନେ? He is କ'ଣ ହେବ? ତିନି number question, he is an Indian because Indian I ଲାଗିଛି, ଇଣ୍ଡିଆନ୍ ଅଛି, ସେଥିପାଇଁ ଆନ୍ ଲାଗିଲା। But his wife is a Russian. ଏ କାହିଁକି ନା ଏଇଟା ହେଉଛି କନସୋନାଣ୍ଟ ସାଉଣ୍ଡ, ଇଏ ହେଉଛି ଆପଣମାନଙ୍କର vowel sound. So an, this is a. So option number A is the correct answer. Moving on to the next question. ଚାରି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Dash Andamans are dash group of island in dash Bay of Bengal. ଆଣ୍ଡାମାନରେ ଯେଉଁ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି ବେ ଅଫ୍ ବେଙ୍ଗଲର ଡେସ୍, ସେଇଟା କ'ଣ ପଚାରିଛି। ଫାର୍ଷ୍ଟ ଅପସନ୍ କ'ଣ ଅଛି? ଦି ଏ ଦି ଅଛି, ଏନ୍ ଦି ଏ ଅଛି, ଦି ଦି ଏ ଅଛି, ନୋ ଆର୍ଟିକିଲ୍ ଦି ଏନ୍ ଅଛି। ଫୋର୍ ନମ୍ବର କ'ଣ ହେବ ପିଲାମାନେ ଦେଖ। ଦ ଆଣ୍ଡାମାନ୍ସ ହେବ, ଦ ଆଣ୍ଡାମାନ୍ସ ହେଇଯିବ। ପର୍ଟିକୁଲାରଲି ଆଣ୍ଡାମାନ କଥା କହିଛି। Are a group of island, କାହିଁକିନା ପର୍ଟିକୁଲାରଲି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ତାପରେ କହୁଛି ବେ ଅଫ୍ ବେଙ୍ଗଲ, କେଉଁଠି? The Bay of Bengal. Bay of Bengal particularly ଗୋଟେ ଜାଗା କି ନା, ବେ ଅଫ୍ ବେଙ୍ଗଲ ପୁରା ସାଗର, ଠିକ୍ ଅଛି। ଏଇ ମଧ୍ୟରେ ଆଣ୍ଡାମାନ, ଏଇ ଯେଉଁ ଦ୍ୱୀପପୁଞ୍ଜ। ସୋ କ'ଣ ହେବ ଏଠି? ପର୍ଟିକୁଲାରଲି ଦି ଏ ଦି ହେବ ଆନ୍ସର୍ ଏଠି। The a and the is the correct answer. So fifth number question କ'ଣ କହୁଛି ପିଲାମାନେ ଦେଖ। ଫିଫ୍ଥ ନମ୍ବର କହୁଛି Sipra is dash foolish girl. Sipra ହେଉଛି ଡେସ୍ ଫୁଲିସ୍ ଗର୍ଲ। କ'ଣ ହେବ ପିଲାମାନେ? Sipra is a foolish girl. ଠିକ୍ ଅଛି। ଛଅ ନମ୍ବର କ୍ୱେଶ୍ଚନ୍, ଛଅ ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବଟ୍ ରଶ୍ମି is I ଅଛି ଇଣ୍ଟେଲିଜେଣ୍ଟ, I ଅଛି ଇଣ୍ଟେଲିଜେଣ୍ଟ। କେଉଁ ଆସୁଛି ସ୍ୱର? ସ୍ୱର ଆସୁଛି ଆମର ଭୋବେଲର। ଭୋବେଲ ସ୍ୱର ଆସିଲା ମାନେ କ'ଣ ହେବ? ଆନ୍ ଲାଗିଯିବ। ଛଅ ନମ୍ବର ଆନ୍ ଲାଗିଲା, ଠିକ୍ ଅଛି। ସାତ number, there is dash great deal of water in dash pond. ଯେଉଁ ପୋଖରୀରେ ପାଣି ଅଛି ସେ great deal of water in pond, ଯେଉଁ ପୋଖରୀରେ ବହୁତ ସାରା ପାଣି ଅଛି ସେଟା କ'ଣ? ତ there is a ହେବ ନା ଆନ୍ ହେବ ନା ଦି ହେବ ନା ଏ ହେବ? ଦେଖ, ଫାର୍ଷ୍ଟ ଅପସନ୍ ଦେଖିବା। There is a great deal ହେବ, କାହିଁକିନା ଏ ଆସିଛି। ଏ ଅପସନ୍ କେତେଟା ଅଛି? ଦୁଇଟା ଅଛି। ତାପରେ of deal of water in pond, no article ତ ଚାନ୍ସ ନାହିଁ ପିଲାମାନେ, ନୋ ଆର୍ଟିକଲ୍ ତ ହେବନି। ତ କ'ଣ ବାକି ରହିଲା? ଦି ରହିଲା। So this is in the pond, a great deal of water in the pond. ଆଠ ନମ୍ବର, ଆଠ ନମ୍ବର କ'ଣ ରହିଲା ପିଲାମାନେ ଦେଖ। Dash word too wise is sufficient. A word, particularly a ଆସିବ। ଏ କେଉଁଠି ଅଛି? ଏ ୱାର୍ଡ଼, ଆଠ ନମ୍ବର ହେଇଗଲା a word too wise. Wise, A N ଲାଗିବନି। ୱାଇଜ୍ ମାନେ ଚତୁର। କେତେ କେତେ ଚତୁର? ଟିକେ ଚତୁର ନା ବେଶୀ ଚତୁର, ଆମେ ତ ଜାଣିନି। ସେଥିପାଇଁ କ'ଣ ହେବ ଆପଣମାନଙ୍କର? ଦି ଲାଗିବ। ଏ ୱାଇଜ୍, ଆଠ number, a wise, a word to the wise is sufficient. ଠିକ୍ ଅଛି। ଏଠି ଦି ଲାଗିଲା, ଏଠି ଏ ଲାଗିଲା। ନଅ ନମ୍ବର କ୍ୱେଶ୍ଚନ୍, ନଅ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Earth moves round sun. ମୁଁ କହିଥିଲି ହେଭେନଲି ବଡ଼ି, ହେଭେନଲି ବଡ଼ି ମାନେ ଆଖି ମୁଜା ଦି ଲାଗିବ। କ'ଣ ଲାଗିବ? The earth moves round the sun. ଏଇ କ୍ୱେଶ୍ଚନ୍ଟା ମଧ୍ୟ ବାରମ୍ବାର ପଚାରୁଛି, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ ରଖିଥିବ, ପଢ଼ିଦେବ ପିଲାମାନେ। 10 number question, dash banyan is dash kind of dash fig tree. Banyan ହେଉଛି କେଉଁ ଟାଇପ୍ର ଟ୍ରି, ଫିଗ୍ ଟ୍ରି ବୋଲି ସେ ପଚାରିଛି। କ'ଣ ହେବ? ଫାର୍ଷ୍ଟ ଦେଖନ୍ତୁ, ଦ ଅଛି, ନୋ ଆର୍ଟିକଲ୍ ଅଛି। 10 ନମ୍ବର ଭଲ ଭାବରେ ମନେ ରଖ, ଦ ତ ଲାଗିବ ଫାର୍ଷ୍ଟରେ। ଦ ଆସିଲା, ଦ ବନିଆନ। ଦ ବନିଆନ ମାନେ ପର୍ଟିକୁଲାରଲି ବନିଆନ କଥା କହିଛି। ଦ ବନିଆନ is କ'ଣ ହେବ ତାପରେ? Banyan is a particularly ଗୋଟେ kind of fig tree, no article use ହେବ, no article. So option number A, fig tree, 10 number A.
11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖ। She is dash better singer than dash dancer. ସେ ହେଉଛି ଭଲ ସିଙ୍ଗର, ଡାନ୍ସର ଅପେକ୍ଷା ସେ ହେଉଛି ଭଲ ସିଙ୍ଗର ବୋଲି ସେ କହୁଛି। ତ କ'ଣ ହେବ? ସି is ଆନ୍ ହେବ? ହେବନି, କାହିଁକିନା ବେଟର୍ ଅଛି। ଦି ହେବ ନା, ପର୍ଟିକୁଲାର ନୁହଁ। ତ କ'ଣ ହେବ? ସି is, 11 number question କ'ଣ ହେବ ପିଲାମାନେ? She is a better singer than a dancer ହେବନି, କାହିଁକିନା ସେ ଅଲଗା ପର୍ଟିକୁଲାର କଥା କହୁନି, ସେ ପର୍ଟିକୁଲାର ସିଙ୍ଗଲ କଥା କହିଛି। ଦେଖ, ସିଙ୍ଗଲ ଲୋକ, ସିଏ ହେଉଛି ବେଟର୍ ସିଙ୍ଗର ଦେନ୍ ଡାନ୍ସର ହେବ। ଠିକ୍ ଅଛି? ତ option number A is the correct answer. ଠିକ୍ ଅଛି? She is a better singer than dancer. 12 number question. 12 number question ହେଉଛି dash secretary and dash treasurer was there. Was ଲାଗିଛି, ଦେଖ ଭଲ ଭାବରେ, ସେ ଯେଉଁ ରୁଲ୍ଟା କହିଥିଲି, ୱାଜ୍ ଅଛି, ଏଇଟା ହେଉଛି ସିଙ୍ଗୁଲାର କେସ୍ ରହିଲା, ସିଙ୍ଗୁଲାର କେସ୍ ରହିଲା। ତ ଏଠି କ'ଣ ହେବ? ଫାଷ୍ଟ ଆଖି ମୁଜା ଦି ଲଗେଇଦେବ ପିଲାମାନେ, ଦି ଲଗେଇଦେଲ। ଆଉ ଏଠି କ'ଣ ହେବ? ନୋ ଆର୍ଟିକିଲ୍। ଏଇଟା ପୁରା ରୁଲ୍ ପଢ଼ି ଦେଇଛି। The secretary and treasurer was there, was there. 13 number, ଏଠି ଦେଖ ୱେର୍ ଦେଇଛି କ୍ଲିୟରଲି, ଏଇଟା ୱେର୍ ଦେଇଛି, ପ୍ଲୁରାଲ୍ ଫର୍ମ, ପ୍ଲୁରାଲ୍ ଫର୍ମ ଆସିଛି। ଦ ସେକ୍ରେଟାରୀ, ଜଣେ ସେକ୍ରେଟାରୀ, ଆଉ ଜଣେ ହେଉଛି ଟ୍ରେଜର, ୱାର୍ there ମାନେ କ'ଣ ହେବ? Option C. 13 number is C. Moving on to the next question. Dash black and white horse is mine. Is ଲେଖିଛି, ଦେଖ, is ଲେଖିଛି, ସିଙ୍ଗୁଲାର। ସିଙ୍ଗୁଲାର କେସ୍ ମାନେ ହେଉଛି ଦ ବ୍ଲାକ୍ ଲାଗିବ। କ'ଣ ଲାଗିବ ପିଲାମାନେ, ଫଟାଫଟ କୁହ। ଏ ବ୍ଲାକ୍। କାହିଁକି ଏ ବ୍ଲାକ୍ ଲାଗିବ? ଦ ବ୍ଲାକ୍ ହେବନି। ବ୍ଲାକ୍ ମାନେ ଏ ବ୍ଲାକ୍ ମାନେ ପର୍ଟିକୁଲାରଲି ଗୋଟେ ହର୍ସ କଥା କହିଛି। ପର୍ଟିକୁଲାର ଗୋଟେ ହର୍ସ କହିଛି ମାନେ ଏଠି ଦି ଲାଗିବ ନାହିଁ। A black and white horse, ଆମେ ଗଣି ପାରୁଛେ ଗୋଟେ ହିଁ ତ ହର୍ସ ଅଛି, ଗୋଟେ ହିଁ ହର୍ସ ଅଛି, ମାନେ a black and white horse is mine. 14 number is mine. ଏଠି ଆର୍ଟିକଲ୍ ଲାଗିବ ନାହିଁ, because ଏଟା ହେଉଛି singular case, singular. Similarly, dash black and white horse are mine. Are ଲାଗିଲା। ଏଠି ଦେଖନ୍ତୁ, ଗୋଟେ ପ୍ଲୁରାଲ୍ କେସ୍ ଲାଗିଲା, ଏଟା ହେଉଛି ପ୍ଲୁରାଲ୍ କେସ୍। ସୋ କ'ଣ ହେବ? 15 ନମ୍ବର, 15 ନମ୍ବର ହେଉଛି ଏ ବ୍ଲାକ୍ ମାନେ ଗୋଟେ ବ୍ଲାକ୍ ଏବଂ ଗୋଟେ ହ୍ୱାଇଟ୍, ଅଲଗା ଅଲଗା, ଗୋଟେ ବ୍ଲାକ୍ ଅଲଗା ଗୋଟେ ହ୍ୱାଇଟ୍ ହର୍ସ, ଦୁଇଟା ଯାକର ମୋର, ପର୍ଟିକୁଲାରଲି ଅପସନ୍ ନମ୍ବର ଏ। 15 number is A. 16 number question କ'ଣ କହୁଛି ଦେଖ। 16 ନମ୍ବରରେ କହିଲା, he is going to dash hospital to visit dash sick friend. ଏଇଟା ମୁଁ ସେତେବେଳେ ଏକ୍ଜାମ୍ପଲ୍ରେ ବି ପଢ଼େଇଛି ଆପଣମାନଙ୍କୁ, ଆପଣମାନେ ସମସ୍ତେ କରିବେ। 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 16 ନମ୍ବର ହେଉଛି he is going to the hospital, the hospital. 16 number the hospital, ତାପରେ କ'ଣ? Visit a sick friend, a sick friend. ଠିକ୍ ଅଛି, ଏ ସିକ୍ ଫ୍ରେଣ୍ଡ। 17 number, dash fastest mean of travelling is aeroplane. ମାନେ ଯେଉଁ ଏରୋପ୍ଲେନ୍ ଯିବା ଆମର ଯାତ୍ରା କରିବା ହେଉଛି ସବୁଠୁ ଫାଷ୍ଟେଷ୍ଟ ମାଧ୍ୟମ ଅଟେ ବୋଲି ସେ କହିଛି। ତ 17 ନମ୍ବର କ'ଣ ହେବ ପିଲାମାନେ? ଦ ଫାଷ୍ଟେଷ୍ଟ, କାହିଁକିନା ଦ ଫାଷ୍ଟେଷ୍ଟ ହେବ, means of travelling is a ଅଛି, ଏରୋପ୍ଲେନ୍, ଏନ୍ ଲାଗିବ। ଠିକ୍ ଅଛି, aeroplane. 18 number, dash children go to dash school to learn. Children go to school to learn. ଦେଖନ୍ତୁ, ଏଠି ଚିଲଡ୍ରେନ୍ ଅଛି, ପର୍ଟିକୁଲାର ଚିଲଡ୍ରେନ୍ କଥା କହିନି। ଦେଖ, ଏଇଟା ଜେନେରାଲ ସେନ୍ସ କହିଛି। ଜେନେରାଲ ସେନ୍ସ ମାନେ ଏଠି ଆର୍ଟିକିଲ୍ ଲାଗିବ ନାହିଁ। ଅପସନ୍ କେଉଁଟା ଅଛି? ଅପସନ୍ ଏଇଟା ଦେଖ, ଅପସନ୍ ଡି, ସବୁଥିରେ ଆର୍ଟିକିଲ୍ ଦେଇଛି। ତ children go to school to learn, children go to school to learn ମାନେ ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି। 18 ନମ୍ବର କ୍ୱେଶ୍ଚନ୍, ଏଇଟା ଭଲ ରୁହନ୍ତେ। 19 number, the patient has not slept all dash night. ଯେଉଁ ପେସେଣ୍ଟ ମାନେ ରୋଗୀ ଅଛି, ସିଏ ରାତି ସାରା ଶୋଇନି ବୋଲି କହିଛି। ନାଇଟ୍ କହିଛି। 19 ନମ୍ବର କ'ଣ ହେବ? ନାଇଟ୍ କହିଛି। ତ ଏଠି ପର୍ଟିକୁଲାର ନାଇଟ୍ କଥା କହିଛି। ତ ପର୍ଟିକୁଲାର ନାଇଟ୍ କଥା କହିଛି ମାନେ ଏଠି ଆମର ଏଠି ଦେଖ, ସ୍ଲେପ୍ଟ ଅଲ୍ ନାଇଟ୍ ମାନେ ପୁରା ରାତି, ମାନେ ସେ ଘଣ୍ଟା ପୁରା ରାତି ଶୋଇନି। ତ ଏଠି ଆମର ହେଉଛି ଜେନେରାଲ ସେନ୍ସ ଆସିଗଲା। ଜେନେରାଲ ସେନ୍ସ ଆସିଗଲା ମାନେ ଆପଣମାନଙ୍କର ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍। 19 ନମ୍ବର ହେଉଛି no article. 20 number, dash dinner was not properly served. କେଉଁ ଯେଉଁ ଡିନରଟା ଅଛି, ମାନେ ରାତିର ଖାଦ୍ୟଟା ଅଛି, ତାକୁ ପ୍ରପରଲି ମାନେ ସମସ୍ତଙ୍କୁ ଦିଆ ନାହିଁ ଗଲା ବୋଲି କହିଛି। ତ ସେଇଟା କ'ଣ ହେବ? ଏ ଏନ୍ ଦି ମଧ୍ୟରୁ କେଉଁଟା ହେବ? କ'ଣ ହେବ ପିଲାମାନେ, ଫଟାଫଟ କୁହ। ଦ ଡିନର, କାହିଁକିନା ପର୍ଟିକୁଲାର ଯେଉଁ ଡିନରଟା ଅଛି ରାତିର, ସେଇଟା ସର୍ଭ କରାହେଲାନି ପ୍ରପରଲି। ଠିକ୍ ଅଛି, 20 ନମ୍ବର ସରିଲା। 21 ନମ୍ବର ଫଟାଫଟ ପିଲାମାନେ, 21 ନମ୍ବର ଯିବା। Dash breakfast is ready for serve.
କେଉଁ ଆମର ଯେଉଁ ବ୍ରେକଫାଷ୍ଟ ମାନେ ସକାଳର ଖାଦ୍ୟଟା ଅଛି, ଆମକୁ ରେଡ଼ି ହେଇଯାଇଛି। କ'ଣ ହେବ 21 ନମ୍ବର ପିଲାମାନେ? Breakfast is ready for us. A an the ଲାଗିବ ନାହିଁ, ପର୍ଟିକୁଲାରଲି ଏଗୁଡ଼ା ହେବ ନାହିଁ। ବ୍ରେକଫାଷ୍ଟ ଅଛି, ପର୍ଟିକୁଲାର ବ୍ରେକଫାଷ୍ଟ ମର୍ଣ୍ଣିଂ, ମୁଁ ଆଜିର ବ୍ରେକଫାଷ୍ଟ ବୋଲି କହିନି, ତେଣୁକରି ଏଇଟା ହେଉଛି ପର୍ଟିକୁଲାର ସେନ୍ସ ଆସିଲା ନାହିଁ। ଏଇଟା ହେଉଛି ଜେନେରାଲ ସେନ୍ସରେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଡେଲିକିଆ ଆମର ରେଡ଼ି ହେଇଛି ହୁଏ, ଆଜି ବି ରେଡ଼ି ହେଇଛି, ସେଥିପାଇଁ ଏଇ ଜାଗାରେ no article. Breakfast is ready for us. 21st is cover. 22, do you play dash cricket? Do you play cricket? Do you play cricket? ଆମେ ଯେତେବେଳେ ପଚାରୁଛୁ ପିଲା, do you play cricket? ତୁମେ କ୍ରିକେଟ୍ ଖେଳ କି? ତୁମେ କେବେ ପଚାରିଛ କି ପିଲାମାନେ? ତୁମେ କେବେ ପଚାରିଛ, do you play cricket, do you play the cricket? କେବେ କହିଛ? କେବେ କହିନ। ତେଣୁକରି ଆମର ଏ ଆନ୍ସର୍ ହେବ କ'ଣ? Do you play the cricket, no article. ଏଠି particularly 22 is no article. Do you play the cricket କହିବାନି, do you play cricket କହିବା। ଏଇଟା ବହୁତ important question. Dash cotton, dash jute and dash wheat are grown in our country. Cotton, jute, wheat ଆମ ଦେଶରେ ମାନେ ଉତ୍ପାଦନ କରାଯାଏ। ତ କ'ଣ ହେବ 23 ନମ୍ବର? 23 ନମ୍ବର ଦେଖ, କଟନ୍, ଏ କଟନ୍ କହିବା, ଏ କଟନ୍, ସିଙ୍ଗଲ କଟନ୍ ଆମେ ୟୁଜ୍ କରୁଛେ? ଜମା ନାହିଁ। ତ ଏ ଦୁଇଟା ଅପସନ୍ ଜମା କଟିଗଲା। ତ ବାକି ରହିଲା ଦ କଟନ୍। ଦ କଟନ୍ ମାନେ ପର୍ଟିକୁଲାରଲି ଆମେ ଗୋଟେ ହିଁ ପ୍ରକାର କଟନ୍ ଉଦ୍ଭାବନ କରୁଛୁ, କେତେ ପ୍ରକାର କଟନ୍ କେଉଁ ଟାଇପ୍ର ଆମେ ବାହାର କରୁଛୁ ଆମେ ଜାଣିନୁ। ତ ପର୍ଟିକୁଲାର କ'ଣ ହେବ? ଏଠି ହେବ ଏଇ ଅପସନ୍ଟା, କଟନ୍, ଜୁଟ୍ ଆଉ wheat are grown in our country. ତ ନୋ, ଏଠି ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍ ଆମର ହେଲା 23rd is no article. 24, 24, aeroplane can fly very fast. Dash aeroplane. An ଲଗେଇବନି ପିଲାମାନେ। ଆନ୍ କାହିଁ ଲଗେଇବନି? ଏରୋପ୍ଲେନ୍ ଏଇଟା ପୁରା ପର୍ଟିକୁଲାରଲି ଜେନେରାଲ ସେନ୍ସରେ କହିଛି, ତ ଆର୍ଟିକିଲ୍ ଲାଗିବନି। Aeroplane can fly very fast. ଯଦି ମୁଁ କହିଥାନ୍ତି ଏଇ ଜାଗାରେ ଇଣ୍ଡିଗୋ ଏରୋପ୍ଲେନ୍, ଦ ଇଣ୍ଡିଗୋ ଲଗେଇଥାନ୍ତି, କାହିଁକିନା ଇଣ୍ଡିଗୋ ପର୍ଟିକୁଲାର। ଯଦି ଦ ଇଣ୍ଡିଗୋ ଏରୋପ୍ଲେନ୍ ଯଦି କହିଥାନ୍ତି ତାହେଲେ ଦ ଲାଗିବ। ପର୍ଟିକୁଲାରଲି ମୁଁ ଇଣ୍ଡିଗୋ ଏରୋପ୍ଲେନ୍କୁ କହିଲି, ତ ଦ କିଙ୍ଗଫିସର କହିଥିଲେ ବି ହେଇଥାନ୍ତା। କିନ୍ତୁ ଏଠି ପର୍ଟିକୁଲାର ମୁଁ କ'ଣ କହୁଛି ଦେଖନ୍ତୁ, ଏଠି ଜେନେରାଲ ସେନ୍ସରେ କହୁଛି aeroplane can fly very fast. ତ ଏଇ ଜାଗାରେ କ'ଣ ହେବନି? ଜେନେରାଲ ସେନ୍ସରେ ହେଉଛି ନୋ ଆର୍ଟିକିଲ୍। କ'ଣ ହେବ option D is the correct answer. ଠିକ୍ ଅଛି, moving on to the next question. 25, dash books you gave me are very interesting. ତମେ ଯେଉଁ ବହିଟା ମୋତେ ଦେଇଥିଲ ସେଇଟା ବହୁତ ମୋତେ ଭଲ ଲାଗିଲା। ତ କ'ଣ ଲାଗିବ? ତମେ ଯେଉଁ ବହିଟା ଦେଇଥିଲ। ତ 25 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଯେଉଁ ବହିଟା ଦେଇଥିଲ ମାନେ ପର୍ଟିକୁଲାର କେଉଁଟା? ଏ ବହି ଦେଇଥିଲ, ଗୋଟେ ବହି ଥିଲ କି ଏନ୍ ଦେଇଥିଲ? ଏନ୍ ହେବନି। ଏ ଆଉ ଦି ମଧ୍ୟରେ କନଫ୍ୟୁଜନ୍ ଅଛି, ନୋ ଆର୍ଟିକଲ୍ ତ ଚାନ୍ସ ନାହିଁ। ତ ଦି ବୁକ୍, ଯେଉଁ ବହିଟା ମୋତେ ତୁମେ ଦେଇଥିଲ ସେଇଟା ମୋତେ ଭାରି ଭଲ ଲାଗିଲା। ମାନେ ପର୍ଟିକୁଲାର ସେନ୍ସରେ କହୁଛି, ତୁମେ ଯେଉଁ ବହିଟା ଭାଇ ଦେଇଥିଲ ମୋତେ ଭାରି ଭଲ ଲାଗିଲା, ସିଧା କଥା। ଠିକ୍ ଅଛି, 55 the. 26, I love dash truth and dash wisdom. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଆସୁଛି ବହୁତ ପରୀକ୍ଷାରେ। I love କ'ଣ ହେବ 24 number? I love truth, the truth ହେବନି। ଟ୍ରୁଥ୍ ତୁମେ ପର୍ଟିକୁଲାରଲି ଜାଣିଛ କି ଟ୍ରୁଥ୍ କେତେ କେତେ ଟ୍ରୁଥ୍ କି କେତେ ସତ, କେତେ ମିଛ, କେତେ ଚତୁର ବୋଲି ଜାଣିଛ? ଜାଣିନ, ଜମା ଜାଣିନ। ତ କ'ଣ ହେବ ପିଲାମାନେ? I love truth, ଏଠି ଆର୍ଟିକିଲ୍ ବସିବ ନାହିଁ, ଆଣ୍ଡ ୱିଜଡମ୍। ତ option number D is the correct answer. 26 is the correct answer. So 27, Ahmedabad is dash Manchester of India. 27 number କ'ଣ ହେବ ପିଲାମାନେ? Ahmedabad particularly Manchester of India କିଏ? ଅହମଦାବାଦ। ତ ପର୍ଟିକୁଲାର ସେନ୍ସରେ କ'ଣ ହେବ? The Ahmedabad is the Manchester of India. 28, 28ରେ କ'ଣ ହେବ ପିଲାମାନେ? India is dash great country. India is a great country. India is a great country. Country ମାନଙ୍କ ମଧ୍ୟରେ ଇଣ୍ଡିଆ ହେଉଛି ବହୁତ ଭଲ ଗ୍ରେଟ୍ କଣ୍ଟ୍ରି। ଠିକ୍ ଅଛି। Dash rich should help dash helpless. ଏଇଟା ମଧ୍ୟ ବହୁତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। Rich should help dash helpless. କ'ଣ ହେବ ପିଲାମାନେ? The rich, particularly the rich help the helpless, the helpless, the rich, the helpless. 30, this is dash best book on English grammar. This is dash best book on English grammar. ମାନେ ଇଂଲିଶ ଗ୍ରାମାର ଉପରେ ସବୁଠୁ ବେଷ୍ଟ ବୁକ୍ ହେଉଛି ଏଇ ବହିଟା। ମୁଁ କହିବା ମାନେ ପର୍ଟିକୁଲାର ସେନ୍ସ ଆସିଲା, ଏଇ ବହିଟା ହିଁ କହିବା ମାନେ ହେଉଛି ଦି ଲଗେଇଦେବ, ଆଖି ମୁଜା ଦି ଲଗେଇଦେବ। ସୋ ଆନ୍ସର୍ is ପିଲାମାନେ 30ଟା କ୍ୱେଶ୍ଚନ୍ ଆଜି ସରିଲା। କ୍ଲାସ୍ ଆମର ଦୁଇଟା ଏକ ସରିଗଲା। ଆର୍ଟିକିଲ୍ ଉପରେ ଆପଣମାନଙ୍କର କୌଣସି କନଫ୍ୟୁଜନ୍ ଅଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ ଟାଇପ୍ କରିବେ। ଠିକ୍ ଅଛି। ଆଉ ଚ୍ୟାନେଲ୍ଟିକୁ ପିଲାମାନେ ଦେଖ, ଏତିକି ଏଫର୍ଟ ଦେଉଛି, ଏତିକି ମେହନତ କରାହେଉଛି, ତ ସମସ୍ତ ପିଲାଙ୍କୁ ପଠାନ୍ତୁ, ସେୟାର କରନ୍ତୁ। 4790 ପୋଷ୍ଟ ଅଛି, ତୁମର ତ ଗୋଟେ ପୋଷ୍ଟ ରହିବ, ତୁମ ଫ୍ରେଣ୍ଡ ବି ଗୋଟେ ପୋଷ୍ଟ ପାଇବା ଦରକାର ନା ନାହିଁ?
ତାହେଲେ ଚାକିରି କରିବାର ଗୋଟେ ଅଲଗା ମଜା ରହିବ, ବୁଝିଲ ନା? ତୁମ ଫ୍ରେଣ୍ଡ ଯଦି ତଳେ ରହିବ, ତୁମକୁ ଭଲ ଲାଗିବ? ସେଥିପାଇଁ ତାକୁ ସେୟାର କର, ସବସ୍କ୍ରାଇବ୍ କର। ଫ୍ରି ଅଫ୍ କଷ୍ଟରେ ଦେଉଛି। ଏମିତି ଟାଇପ୍ର ରୁଲ୍ ସହିତ କେହି ବି ତୁମକୁ ପଢ଼େଇବେ ନାହିଁ। ରୁଲ୍ ସହିତ ଡିଟେଲ୍ସ ଥିଓରି କେହି ବି ପଢ଼େଇବେ ନାହିଁ। ଯଦି PDF ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ତାହେଲେ ମୁଁ PDF ବି ପ୍ରୋଭାଇଡ଼ କରିଦେବି। ଆଉ ଯଦି କ୍ୱେଶ୍ଚନ୍ କରିବାର ଅଛି, ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମରେ ମୁଁ ଫ୍ରି ଅଫ୍ କଷ୍ଟରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଦେଇଦେବି। ଡିଅର୍ ଓଡ଼ିଆ ଚ୍ୟାନେଲ୍ ନେମ୍, ସବସ୍କ୍ରାଇବ୍ କର ପିଲାମାନେ। Thank you very much.